Anup Kumar Nayak sir, welcome to Odisha Talks. ଆମ ଅଡ଼ିଏନ୍ସ ମାନଙ୍କୁ ଜଣାନଥିବ ଆପଣଙ୍କର ରିଅଲ୍ ଆଇଡେଣ୍ଟିଟି, ତ ମୁଁ ଜଣେଇ ଦେଉଛି। ପ୍ରକୃତି ମା ବ୍ରାଣ୍ଡ ଗୋଟେ ଅର୍ଗାନିକ୍ ଫୁଡ୍ ବ୍ରାଣ୍ଡ, ଯେଉଁଟାର ଫାଉଣ୍ଡର ହେଉଛନ୍ତି ଆପଣ। ତ ଆପଣଙ୍କ ପାଇଁ ପ୍ରକୃତି ମା କ'ଣ, ଆଉ ଆମ ଅଡ଼ିଏନ୍ସକୁ ଟିକେ ବୁଝେଇ ଦିଅନ୍ତୁ ପ୍ରକୃତି ମାର ରିଅଲ୍ ଆଇଡେଣ୍ଟିଟି।
ପ୍ରକୃତି ମା ନାଁ ଯୋଉଟା ଆମେ ଦେଇଛୁ ଆମର ଅର୍ଗାନାଇଜେସନର, ପ୍ରକୃତି ହେଉଛି ନେଚର। ନେଚର ସମସ୍ତଙ୍କର ମା। ତେଣୁକରି ଆମେ ଏଟାକୁ ଯେହେତୁ ପ୍ରକୃତିରୁ ଆମେ ସବୁ ଏଇ ଖାଦ୍ୟ ପଦାର୍ଥ ସବୁ ଆମେ ସବୁ ଯୋଉଟା ଖାଉଛୁ, ସେ ସବୁ ପ୍ରକୃତିରୁ ହିଁ ଆମେ ମିଳୁଛି। ସେଥିପାଇଁ ଆମେ ତାକୁ ନାଁଟାକୁ ଆମେ ପ୍ରକୃତି ମା ବୋଲି ଦେଇଛୁ।
ତ ଏଇଟାରେ ପୁରା ସବୁ କିଛି ଅର୍ଗାନିକ୍ ଫୁଡ୍ ହିଁ ମିଳେ?
ହଁ, ଅର୍ଗାନିକ, ନ୍ୟାଚୁରାଲ ସବୁ।
ସବୁ କିଛି। ତ ସେଇଟା ଅର୍ଗାନିକ୍ ମାନେ କ'ଣ? ବହୁତ ଲୋକମାନେ ବୁଝନ୍ତିନି ବି ଅର୍ଗାନିକ୍ କ'ଣ। ତ ଅର୍ଗାନିକ୍ ଫୁଡ୍ କ'ଣ?
ଅର୍ଗାନିକ କହିଲେ ଯାହା ସବୁ ଆମେ ଯେଉଁ ଚାଷ କରୁଛୁ କିମ୍ବା ଯାହା ବି ନ୍ୟାଚୁରାଲି ଯୋଉଟା ହେଉଛି, ସେଇଟାକୁ ଆମେ ଅର୍ଗାନିକ କହିପାରିବୁ। ଅର୍ଗାନିକ କହିଲେ ସେଥିରେ କୌଣସି ପ୍ରକାର ଆର୍ଟିଫିସିଆଲ
କେମିକାଲ୍ସ
କେମିକାଲ୍ସ କିଛି ୟୁଜ୍ ହେଇନଥିବ କିମ୍ବା କିଛି ଫର୍ଟିଲାଇଜର, କେମିକାଲ ଫର୍ଟିଲାଇଜର କିଛି ୟୁଜ୍ ହେଇନଥିବ, ପେଷ୍ଟିସାଇଡ୍ କିଛି ୟୁଜ୍ ହେଇନଥିବ।
ଯୋଉଟା କି ନର୍ମାଲି ଆମମାନଙ୍କ ହେଲ୍ଥ ପାଇଁ ଯୋଉଗୁଡ଼ାକ ଖରାପ ଥାଏ, ସେଇଗୁଡ଼ାକ ସେମିତି କିଛି ବି ପ୍ରଡକ୍ଟ ୟୁଜ୍ ହେଇନଥିବ। ଆଉ ସେଇ ତା ଅଲାବା ଆମର ନର୍ମାଲି ଯେମିତି ଆମ ଚାଷୀ ଭାଇଙ୍କ ପାଖରୁ ଡିରେକ୍ଟଲି ଆସି ଆମ ପାଖରେ ପହଞ୍ଚୁଥିବ, ଯୋଉଟାକି ଆମର ପୂର୍ବରେ ଯେତେବେଳେ ଲୋକମାନେ ଥିଲେ, ସେ ଟାଇମରେ ଯେମିତି ଖାଦ୍ୟ ଖାଉଥିଲେ, ନ୍ୟାଚୁରାଲି ଯୋଉଗୁଡ଼ା Develop ହଉଥିଲା, ସେଇ ସବୁ ଆପଣଙ୍କର ଗୋଟେ ପ୍ୟାକେଟରେ ଆପଣ ତାକୁ ପ୍ୟାକ୍ କରିକିରି ଦିଅନ୍ତି।
Natural. ଆଜ୍ଞା।
ତ ଏଇ ଯୋଉ ଫୁଡ ଆଉ ଫାର୍ମିଂ ବିଷୟରେ ଆପଣଙ୍କୁ ଆଗରୁ କିଛି ନଲେଜ ଥିଲା?
ନଲେଜ କିଛି କିଛି ନିଶ୍ଚୟ ଥିଲା। ଯେହେତୁ ଆମେ ଗୋଟେ ଆମର ପ୍ରଫେସନ ହେଉଛି, ଆମର ପୂର୍ବପୁରୁଷଙ୍କ ପ୍ରଫେସନ ହେଉଛି ଆମର ଚାଷୀ, ଚାଷ। ତେଣୁକରି ଚାଷୀ ହିସାବରେ, ଚାଷୀ ଘରର ପିଲା ହିସାବରେ ଆମେ ସେଇ ଅର୍ଗାନିକ ଆମେ ଛୋଟବେଳୁ ଆମେ ଖାଇ ଆସିଛୁ। କିନ୍ତୁ ବର୍ତ୍ତମାନ ଯୁଗ ଯେତେବେଳେ ଟ୍ରେଣ୍ଡ ଯେତେବେଳେ ଚେଞ୍ଜ ହେଇଯାଉଛି, ସମସ୍ତେ ଚାଷ କରିବାର ଶୈଳୀ ବି ଚେଞ୍ଜ ହେଇଯାଉଛି ସମସ୍ତଙ୍କର। ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ଜଲ୍ଦି ଜଲ୍ଦି ସେ ପ୍ରଡକ୍ଟଟାକୁ ଆମେ ପାଇପାରିବୁ ଚାଷ କ୍ଷେତ୍ରରୁ।
Market.
କିନ୍ତୁ ଜଲ୍ଦି ପାଇବାକୁ ହେଲେ ତାର ଗୁଣାତ୍ମକ ମାନଟା ବି କମିଯାଉଛି, ସେତିକି କମିଯାଉଛି। ସେଟାକୁ ଆଉ କେହି ସେ ବିଷୟରେ ଆଉ କିଛି ଚିନ୍ତା କରିପାରୁନାହାନ୍ତି। ତ ଜଲ୍ଦି ପ୍ରଡକ୍ସନ କରିବା ଚକ୍କରରେ ଆମର ତାର
ନ୍ୟାଚୁରାଲ
କ୍ୱାଲିଟି ବି କମିଯାଉଛି, ଖାଦ୍ୟର କ୍ୱାଲିଟି ବି କମିଯାଉଛି।
ତ ବହୁତ ସାରା ବିଜନେସେସ୍ ଥିଲା, ବହୁତ ସାରା ବିଜନେସେସ୍ ଅଛି, ତ ଆପଣଙ୍କୁ ପର୍ଟିକୁଲାରଲି ଏଥିରେ ହିଁ କାହିଁକି ଇଣ୍ଟରେଷ୍ଟ ହେଲା?
ଏଇଥିରେ କହିଲେ କ'ଣ, ଯେମିତିକି ଆମର ଅଛି ମଣିଷର ଗୋଟେ ବେସିକ୍ ରିକ୍ୱାରମେଣ୍ଟ ହେଉଛି ଖାଦ୍ୟ। ଆଉ ଖାଦ୍ୟଟା ଭଲ ଖାଦ୍ୟରୁ ହିଁ ଆମର ଶରୀର ଗଠନ ହେଇଥାଏ ଭଲ। ତେଣୁକରି ଆମେ ଚାହିଁଲୁ ଯେ ଭଲ ଖାଦ୍ୟ ତ ଏବେ ବହୁତ କମ୍ ମିଳୁଛି ବଜାରରେ, ଯେମିତି ଅର୍ଗାନିକ ଖାଦ୍ୟ ବହୁତ କମ୍ ମିଳୁଛି। ଯାହା ବି ମିଳୁଛି ସେଇ କେମିକାଲ ମିଶେଇକି ମିଳୁଛି। ତେଣୁକରି ଆମେ ଚାହିଁଲୁ ଯେ ସେଇଟାକୁ କିଛି ଭଲ ଖାଦ୍ୟଟାକୁ ମାର୍କେଟକୁ ଆଣିବା ପାଇଁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଥିପାଇଁ ଆମେ ଏଇ ପ୍ରଫେସନକୁ ଚୁଜ୍
ସାର୍, ଆଇଡିଆ ଗୋଟେ ଆସିବା, ଜଣଙ୍କର ଆଇଡିଆ ଆସିଯାଏ, ବଟ୍ ସେଟା ଇମ୍ପ୍ଲିମେଣ୍ଟ ହେଇକିରି ଆପଣ ଯେତେ ବାଟ ଏବେ ତକ ଆସିଲେଣି, ସେ ଭିତରେ ବହୁତ ଲମ୍ବା ଜର୍ଣ୍ଣି ଥିବ। ଯେତେବେଳେ ଆପଣଙ୍କୁ ଷ୍ଟାର୍ଟିଂ ଆଇଡିଆ ଆସିଲା ଆଉ ଏବେ ଭିତରେ ଏମିତି କେବେ ହେଇଛି ଯେ ସିଚୁଏସନ୍ ଆସିଛି କି ଆପଣଙ୍କୁ ଇଚ୍ଛା ହେଇଛି କି ଗିଭ୍ ଅପ୍ କରିଦେବା ପାଇଁ?
ନାଇଁ, ସେମିତି କିଛି ଗିଭ୍ ଅପ୍ କରିବା ପାଇଁ ଇଚ୍ଛା ତ ହେଇନି, କିନ୍ତୁ ବହୁତ ଆମକୁ ସଂଘର୍ଷ କରିବାକୁ ପଡ଼ିଛି। ଯେମିତିକି ଆମେ ଭଲ ଖାଦ୍ୟ କେମିତି ହେଇପାରିବ ତା ଉପରେ ରିସର୍ଚ୍ଚ ଆମେ କରିଛୁ, କିଛି ବହି ମାଧ୍ୟମରେ ହଉ କିମ୍ବା କିଛି ପ୍ରାକ୍ଟିକାଲ କ୍ଷେତ୍ରରେ ବି ଆମେ ଯାଇକି ବି ଫାର୍ମର ମାନଙ୍କ ସହିତ ବି ଆମେ ତାଙ୍କ କ୍ଷେତ ବି ବୁଲିଛୁ।
ସେଇଥିରୁ ଆମେ ବହୁତ କିଛି ସଂଘର୍ଷ କରିବାକୁ ପଡୁଛି। ସେସବୁ କ୍ଷେତ ବୁଲିବା, ଇଏ କୋଉଠି ମିଳେ, କେମିତି କ'ଣ କରୁଛନ୍ତି କି ତାଙ୍କର ଚାଷ କରିବାର ଟେକ୍ନିକ୍ କେମିତି, ଆର କ'ଣ, ଆମେ ବି ତାଙ୍କୁ କହିଛୁ, ବହୁତ ଜାଗାରେ ଆମେ ବି କହିଛୁ ଆମର ଯେତିକି ଏକ୍ସପିରିଏନ୍ସ ଅଛି ଲାଇଫରେ ଯେ ଏମିତି କଲେ ଆପଣ ଅର୍ଗାନିକ ହେଇପାରିବ, ତାର କ୍ୱାଲିଟି ଭଲ ହେଇପାରିବ। ଆମେ ବି ଚାଷୀମାନଙ୍କୁ ବି କିଛି ଆମେ ୱାର୍କସପ୍ ବି ବହୁତ କରିଛୁ ଏଇ ଉପରେ, ଅର୍ଗାନିକ ଫାର୍ମିଂ ଉପରେ କେମିତି କରିପାରିବେ କ'ଣ ନାହିଁ। ସେମିତି ବହୁତ କିଛି କଲା ପରେ, ଆମେ ବହୁତ ଜାଗା ବୁଲିବା ପରେ ଆମେ ଜାଣିପାରିଲୁ ନା ଏଇ ଜାଗାରେ ସବୁ ଅର୍ଗାନିକ ହୁଏ। ଯେମିତିକି ଆମର କନ୍ଧମାଳରେ ଯେମିତି ହଳଦୀ ଯେମିତି କରୁଛନ୍ତି ଅର୍ଗାନିକ, ନ୍ୟାଚୁରାଲି ସେଇଟା ହେଉଛି, କିଛି ଫର୍ଟିଲାଇଜର କିଛି ଦିଆ ହଉନି, କେମିକାଲ ଫର୍ଟିଲାଇଜର ଏସବୁ। ସେଇ ଟାଇପର ବି ବହୁତ ଜାଗାରେ ଅଛି, କିନ୍ତୁ ସେଟା ଆସିପାରୁନି, ଲୋକଙ୍କ ପାଖକୁ ଆସିପାରୁନି।
ଲୋକମାନଙ୍କୁ ସେ ଆଇଡିଆ ମିଳିପାରୁନି।
ମିଳିପାରୁନି, ସେ ଆଣିପାରୁନାହାନ୍ତି, ମାର୍କେଟକୁ ବି ପହଞ୍ଚେଇ ପାରୁନାହାନ୍ତି। ସେଟା ସେଇ ଜାଗାରେ ହିଁ ରହିଯାଉଛି। ଆମେ ଯୋଉ ଯୋଉ ଜାଗାକୁ ବୁଲିଛୁ, ଯାଇଛୁ, ସେଇଠୁ ଜିନିଷ ଗୁଡ଼ାକ ଆଣିକି ତାକୁ ଭଲ ଭାବରେ ପରିଷ୍କାର କରି, ଯେମିତିକା ତାର ସର୍ଟିଂ, ଗ୍ରେଡିଂ, ତାକୁ କ୍ଲିନିଂ ଏସବୁ କଲା ପରେ ତାକୁ କ୍ୱାଲିଟି ପ୍ୟାକେଜିଂ କରି ଲୋକମାନଙ୍କ ପାଖରେ ପହଞ୍ଚେଇଉଛୁ।
ଆପଣଙ୍କ ପାଇଁ ଏମିତି କେବେ ଡିସିସନ୍ ଥିବ କି ଯୋଉଟା କି ଏଥିକାଲି ଆପଣଙ୍କୁ ଟିକେ ଭୁଲ ଲାଗୁଥିବ, ବଟ୍ ଅର୍ଗାନିକ ଫୁଡ ପାଇଁ ସେମିତି ମାନେ ସେମିତି ଆପଣଙ୍କୁ ଡିସିସନ୍ ନେବାକୁ ପଡୁଥିବ, ଏମିତି କେବେ ହେଇଛି?
ନାଇଁ, ଦେଖନ୍ତୁ, ଏଇଟା ହଉଛି କ'ଣ, ଅର୍ଗାନିକ କହିଲେ ଆମେ ନ୍ୟାଚୁରାଲକୁ ବି ଆମେ ଅର୍ଗାନିକ କହିପାରିବା। ଅର୍ଗାନିକ ଜିନିଷ ବହୁତ ଆମେ ଆମ ଅଜାଣତରେ ଆମେ ବହୁତ କିଛି ଖାଉଛୁ। ଯେମିତିକି ଆପଣ ଗୋଟେ ନଡ଼ିଆ ଖାଉଛନ୍ତି, ନଡ଼ିଆରେ କିଛି ସାର ଦଉନାହାନ୍ତି ଆମେ, କିନ୍ତୁ ସେଟା ଅର୍ଗାନିକ। ବହୁତ ଏମିତି ବହୁତ ଫଳ ଅଛି, ବହୁତ ମାନେ ଶସ୍ୟ ଅଛି ଯୋଉଟା କି ଆମେ ଅର୍ଗାନିକ, ଯୋଉଟା ନ୍ୟାଚୁରାଲି ହଉଛି। ଆଉ ଏଥିପାଇଁ କୌଣସି ଆମେ ସାର୍ଟିଫିକେସନର ଆବଶ୍ୟକତା ହଉନି। କିନ୍ତୁ ଯେହେତୁ ବଜାରରେ ବହୁତ ନନ୍ ଅର୍ଗାନିକ ଫୁଡ ବି ଅଛି, ଯୋଉଟା କି ଆମେ ଲୋକ କହୁଛନ୍ତି ତାକୁ ଅର୍ଗାନିକ କହିକି ବିକ୍ରି ଦଉଛନ୍ତି, ସେଥିପାଇଁ ଗୋଟେ ସାର୍ଟିଫିକେସନ ହେଇଛି, ଗୋଟେ ଷ୍ଟାଣ୍ଡାର୍ଡାଇଜେସନ ପାଇଁ। ଷ୍ଟାଣ୍ଡାର୍ଡାଇଜେସନ ପାଇଁ ହେଇଛି। ଆଉ ସେଇ ଷ୍ଟାଣ୍ଡାର୍ଡାଇଜେସନଟା ଆମେ ସାର୍ଟିଫିକେସନରେ ହିଁ ପାଇପାରିବୁ। ଆଉ ସେଥିପାଇଁ କିଛି ଗୋଟେ ତାର ପ୍ରୋସେସ ଅଛି, ତାକୁ ଫଲୋ କରିବାକୁ ପଡ଼ିବ।
ପ୍ରକୃତି ମାରେ କ'ଣ କ'ଣ ସବୁ ମିଳେ? ମାନେ ଅର୍ଗାନିକ ଫୁଡର ବହୁତ ସାରା ଫୁଡ୍ସ ଅଛି, ତା ଭିତରୁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଅଛି?
ମେନଲି ଆମର ଯେତିକି ଆଗ୍ରିକଲଚରାଲ କମୋଡିଟି ଯେଉଁ ଅଛି, କମୋଡିଟି କହିଲେ ଯୋଉ ଗ୍ରୋସରୀ ଆଇଟମ୍ ସବୁ ଯେତିକି ଅଛି, ସେ ସବୁ କିଛି ଆମେ ରଖୁଛୁ, ଯୋଉଟା କଲେକ୍ସନ ହେଇପାରୁଛି।
ଯେମିତି ଡାଲି, ଚାଉଳ ଠାରୁ ଆରମ୍ଭ କରିକିରି ଚୁଡ଼ା ସବୁ କିଛି। ଆଉ ତା ସହିତ ସହିତ ଡ୍ରାଏ ଫ୍ରୁଟ୍ସ ବି?
ଡ୍ରାଏ ଫ୍ରୁଟ୍ସ ରଖୁଛୁ, ଯେତେ ପ୍ରକାର ସିଡ୍ସ ରହୁଛି, ମାନେ ଯେମିତି chia seed, flax seed, pumpkin seed, watermelon seed, ଆଉ ଏଇ ଟାଇପ୍ର ସବୁ ସିଡ୍ସ ରହୁଛି। ଆଉ ଯେତେ ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ, ପିସ୍ତା, ଡେଟ୍ସ, ଏ ସବୁ କିଛି ରହୁଛି।
ଏମିତି କିଛି ମିସକନସେପସନ୍ ଅଛି ଲୋକମାନଙ୍କ ଭିତରେ ଅର୍ଗାନିକ ଫୁଡକୁ ନେଇକି, ଯୋଉଟା ଆପଣ କ୍ଲାରିଫାଏ କରିବାକୁ ଚାହୁଁଛନ୍ତି?
ସମସ୍ତେ ଭାବୁଛନ୍ତି ଯେ ଅର୍ଗାନିକ ଗୋଟେ ମାନେ ବହୁତ କମ୍ପ୍ଲିକେଟେଡ ଏନଭାୟରମେଣ୍ଟରେ ତିଆରି ହେଇଥାଏ କିମ୍ବା ବହୁତ ଗୋଟେ ବାହାରୁ ଆସିଥାଏ। ସେମିତି କିଛି ନାହିଁ। ଅର୍ଗାନିକ ଆମର ଏଇ ମାଟିରେ ହିଁ ହେଇପାରିବ, ଅର୍ଗାନିକ ହେଉଛି ବି। ଆଉ ସେଇଟାକୁ ଆମେ ପ୍ରାକ୍ଟିସ କରିବାକୁ ପଡ଼ିବ ବାରମ୍ବାର। ଅର୍ଗାନିକରେ କେମିତି କରିବାକୁ ପଡ଼ିବ, ସେଇ ପ୍ରାକ୍ଟିସଟା ଦରକାର। ପ୍ରାକ୍ଟିସଟା ଆଗରୁ ଆମେ କରୁଥିଲୁ, ଯୋଉଟାକି ଆମେ ସେଟାକୁ କିଛି ଦିନ, କିଛି ବର୍ଷ ତଳେ ଆମେ ସେଟାକୁ ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ ଆସିଲା, ସେତେବେଳେ ସେଟାକୁ ଆମେ ଛାଡ଼ି ଦେଇଛୁ। କିନ୍ତୁ ଏବେ ବି ଲୋକ କରୁଛନ୍ତି, ଆମ ଏଇଠି କରୁଛନ୍ତି। ଯେମିତିକି ଆମେ ଆଣୁଛୁ ବହୁତ ଜାଗାରୁ, ଆମେ ଓଡ଼ିଶାର ବହୁତ ଜାଗାରୁ ଆମେ କଲେକ୍ସନ କରୁଛୁ, ସେମିତି କରୁଛନ୍ତି ଏବେ। ଆଉ ଅର୍ଗାନିକ ହେଇପାରିବ, ଚାହିଁଲେ ସମସ୍ତେ ବି କରିପାରିବେ, କିଛି ବହୁତ ବଡ଼ ଜିନିଷ ନୁହେଁ।
ଯେମିତି ଲୋକମାନେ ନିଜର ଟେରେସ୍ ଗାର୍ଡେନ ବନଉଛନ୍ତି, ଛାତ ଉପରେ ଗଛ ଲଗେଇକିରି, ଶାଗ ଲଗେଇକିରି, ସେଗୁଡ଼ାକ ବି ଅର୍ଗାନିକ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତା ଦେହରେ କିଛି ବି କେମିକାଲ୍ସ ୟୁଜ୍ ହେଇନି। ତ ଲୋକମାନେ ସେଥିପାଇଁ ବି କିଚେନ୍ ଗାର୍ଡେନ କରୁଛନ୍ତି, ସେଗୁଡ଼ାକ ସବୁ ଅର୍ଗାନିକ। କିନ୍ତୁ ଲୋକମାନେ ଯେତେବେଳେ ଶୁଣୁଛନ୍ତି ଅର୍ଗାନିକ କ'ଣ, ସେମାନେ କିଛି ଗୋଟେ ବହୁତ ବଡ଼, ଯେମିତି ଆପଣ କହିବା ହିସାବରେ ଭାବି ଦେଉଛନ୍ତି ଯେ କିଛି ଗୋଟେ ବହୁତ ବଡ଼ କ୍ଲାଇମେଟ୍, ମାନେ କିଛି ଗୋଟେ ଏକ୍ସଟ୍ରା ଆମକୁ କରିବାକୁ ପଡ଼ିବ। ବଟ୍ ଆପଣ କ୍ଲିୟର କରୁଛନ୍ତି ସେଇଟା ଗୋଟେ ମିସକନସେପସନ୍। ଆପଣଙ୍କୁ ଏମିତି କିଛି ପ୍ରଡକ୍ଟ ଥିଲା ଯୋଉଟା ଆପଣ ଚୁଜ୍ କରିଥିଲେ କି ପ୍ରକୃତିମାରେ ମିଶେଇବା ପାଇଁ, ବଟ୍ ଆପଣଙ୍କର ସେଇ ଆଇଡ଼ିଆଟା ଫ୍ଲପ୍ ହେଇଥିଲା, ଏମିତି କେବେ ହେଇଛି?
ନାଇଁ, ସେମିତି କିଛି ଆଇଡ଼ିଆ କିଛି ଫ୍ଲପ୍ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆମେ ଯେତେ ପ୍ରକାର ଆମେ କମୋଡିଟି ହଉ କିମ୍ବା କମୋଡିଟି ତିଆରି ଆମେ ଛତୁଆ ହଉ କିମ୍ବା ଏଇସବୁ ଟାଇପ୍ର ବଡ଼ି ହଉ, ବିଭିନ୍ନ ପ୍ରକାର ଜିନିଷ କରୁଛୁ, ଧାନରୁ ଚୁଡ଼ା କରୁଛୁ, ସବୁ ଜିନିଷ ଲୋକମାନେ ପସନ୍ଦ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେ ସେମାନେ ଚାହୁଁନାହାନ୍ତି ଯେକୌଣସି ଜିନିଷ ସେମାନେ ଖାଇବା ପାଇଁ, ସେଥିରେ ତାଙ୍କର ଚଏସ୍ ରହୁନି ଯେ ଆମେ ଅର୍ଗାନିକ ଖାଇବୁ, ଭଲ ଖାଇବୁ। ନହେଲେ ଯେତେ ଆମେ ଯେକୌଣସି ଜାଗାକୁ ଯାଉଛୁ କିମ୍ବା ଯେକୌଣସି ଏରିଆରେ ଆମେ ଡିଷ୍ଟ୍ରିବ୍ୟୁସନ ରହୁଛି ଆମର, ସବୁ ଜାଗାରେ ସେ ଲୋକ ସବୁ ପସନ୍ଦ କରୁଛନ୍ତି।
ଏବେର ଡେଟ୍ରେ କ'ଣ ପାଇଁ ଏମିତି ହେଇଛି ଯେ ଯେତେବେଳେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଲେଖା ଥାଏ କ୍ଲିଅରଲି କି କିଛି ଯଦି ପ୍ଲସ୍ ପଏଣ୍ଟ, ଯେମିତି ନୋ କେମିକାଲ, ସେସବୁ ଲେଖା ଥାଏ, ଫିର୍ ବି ଲୋକମାନଙ୍କୁ ଟ୍ରଷ୍ଟ କ'ଣ ପାଇଁ ଆସୁନି ଯେ ହଁ, ଏଇଟା ଯୋଉ କମ୍ପାନୀ କି ଯୋଉ ବ୍ରାଣ୍ଡ ଯୋଉଟା ଦାବା କରୁଛି ସେଇଟା ହେଉଛି କି ମାନେ ସେଇଟା ସତ ବୋଲିକି? କ'ଣ ପାଇଁ ଲୋକମାନଙ୍କୁ ଟ୍ରଷ୍ଟ ଆସୁନି?
ଦେଖନ୍ତୁ, ବର୍ତ୍ତମାନ ଏତେ ମାତ୍ରାରେ ବିଭିନ୍ନ ବ୍ରାଣ୍ଡ ସବୁ ଆସିଲାଣି, ତା ଭିତରୁ ବହୁତ ବ୍ରାଣ୍ଡ ଭଲ ବ୍ରାଣ୍ଡ ବି ଅଛି। ଆଉ କିଛି ବ୍ରାଣ୍ଡ ସେମାନଙ୍କର କ୍ଲାରିଟି ରହୁନି। ଯେମିତିକି ଧରି ନିଅନ୍ତୁ, ଆମେ ବାହାରୁ ଗୋଟେ ପ୍ରଡକ୍ଟ ଆସିଲେ ଆମେ ସେ ବିଷୟରେ, ପ୍ରଡକ୍ଟ ବିଷୟରେ ଜାଣିନୁ କିମ୍ବା ସେଠିକାର ସେଇଟା କେମିତି ତିଆରି ହେଉଛି, କେଉଁ ପ୍ରୋସେସରେ ତିଆରି ହେଉଛି, କେଉଁ ପ୍ଲାଣ୍ଟରେ ତିଆରି ହେଉଛି, ସେମାନେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଆଉ ଅର୍ଗାନିକ୍ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି କି ନାହିଁ, ସେଟା ଆମେ ଜାଣିପାରୁନୁ। ସେଥିପାଇଁ ଲୋକଙ୍କର ଟିକେ ଭରସା ଟିକେ ପାଉନି। ଯଦିଓ ସେମାନେ ଅର୍ଗାନିକ୍ ଲେଖୁଛନ୍ତି, ଲୋକମାନେ ସେଟାକୁ ଭରସା କରିପାରୁନାହାନ୍ତି। ଆଉ ସେଥିପାଇଁ ଆମେ ଆମର ଯୋଉଠି ୱାର୍କସପ୍ ଅଛି, ଯୋଉଠି ଆମେ ତାକୁ ପ୍ରୋସେସିଂ କରୁଛୁ, ପ୍ୟାକେଜିଂ କରୁଛୁ, ସେଠିକି ବି ଆମେ ଆମର କଷ୍ଟମରଙ୍କୁ ଇନଭାଇଟ୍ କରୁଛୁ, ଆପଣ ଆସନ୍ତୁ, ଦେଖନ୍ତୁ କେମିତି ତିଆରି ହେଉଛି, ଆମେ କେମିତି ତିଆରି କରୁଛୁ। ଆଉ ସେଇ ତାର ଟେଷ୍ଟିଂ ରିପୋର୍ଟ ବି ଆମେ ଟେଷ୍ଟ ବି କରୁଛୁ, ଲାବୋରେଟୋରୀ ଟେଷ୍ଟ କରୁଛୁ, ତାର ରିପୋର୍ଟ ବି ସବୁ ଆମେ ଦେଖାଉଛୁ। ଆଉ ସେ ବ୍ୟାଚ୍ ଆମେ ମେଣ୍ଟେନ୍ କରୁଛୁ, ଯେମିତି ତାର ପ୍ରୋସେସରେ ହୁଏ, ଯେମିତି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ତିଆରି କରୁଛୁ, ସେଇ ସବୁ ଜିନିଷ ଆମେ ସେଠି ଷ୍ଟୋର କରୁଛୁ ଆଉ କଷ୍ଟମରଙ୍କୁ ବି ଡାକୁଛୁ, ଆପଣ ଆସିକି ଦେଖନ୍ତୁ। ନିଜେ ଦେଖିଲା ପରେ ସାଟିସ୍ଫାଏ ବି ହେଉଛନ୍ତି। ବହୁତ ବହୁତ କଷ୍ଟମର ବି ଆସିକି ଆମର ଫାର୍ମ ବୁଲିକି ଯାଉଛନ୍ତି। ସେମାନେ ବହୁତ ଖୁସି ରହୁଛନ୍ତି ଏଇ
ଆପଣଙ୍କୁ କ'ଣ ଲାଗୁଛି, ଅର୍ଗାନିକ ପ୍ରଡକ୍ଟ ଗୁଡ଼ାକ ଆମର କ୍ଲାଇମେଟ୍ ଚେଞ୍ଜରେ କି ସଷ୍ଟେନେବଲ୍ ଫୁଡ ଆମର ପାଇଁ କ'ଣ ତାର କଣ୍ଟ୍ରିବ୍ୟୁସନ୍ ଅଛି?
ଅର୍ଗାନିକ, ଦେଖନ୍ତୁ, ଅର୍ଗାନିକ କହିଲେ ଗୋଟେ ମାଟିଟାକୁ ଜୀବନ୍ତ ରଖିକି ବିନା କେମିକାଲରେ କରିକି ତାକୁ ଆମେ କରିବାକୁ ପଡୁଛି। ସେ ପ୍ରାକ୍ଟିସଟା ସବୁବେଳେ ରଖିବା ଦରକାର। ଯୋଉ ପ୍ରୋସେସଟା ଅଛି, ଆମେ ତାକୁ ସବୁବେଳେ ଫଲୋ କରିବା ଦରକାର। ଫଲୋ କଲେ ଆମର ଯୋଉ କ୍ଲାଇମେଟ ବି ସେ ଅନୁସାରେ ତା ଉପରେ ଡିପେଣ୍ଡ କରୁଛି। ଆମର ମାଟି ଉପରେ ହିଁ କ୍ଲାଇମେଟ ଡିପେଣ୍ଡ କରୁଛି। ଆମେ ଯେତେ ମାଟିରେ ଏଇସବୁ କରିବା, ତା ଦେହରେ ତାର ସେ ଗୋଟେ ଇକୋ ସିଷ୍ଟମ ଗୋଟେ ଖରାପ ହେଇଯାଉଛି। ଇକୋ ସିଷ୍ଟମର ଯୋଉ ଚେନ୍ ଗୋଟେ ରହୁଛି, ଯେମିତିକି ସେ ଚେନ୍ଟା ହିଁ ଖରାପ ହେଇଯାଉଛି। ଚେନ୍ ଖରାପ ହେଲା ବେଳକୁ ଇକୋ ସିଷ୍ଟମର ଉପରେ ତାର ପ୍ରଭାବ ପଡୁଛି। ଯେମିତି ଆପଣ କହିବେ, ଯଦି ଆମେ କେମିକାଲ ଯୁକ୍ତ ଖାଦ୍ୟ ଆମେ ଖାଇବା, ଆମେ କରିବା, ଆମେ ଖାଇବା ତାକୁ, ଆମେ ବି ଖାଇବା ସାଙ୍ଗେ ସାଙ୍ଗେ ଆମେ ଆମର ଯେତେ ପ୍ରକାର ପଶୁ ପକ୍ଷୀ ସବୁ ଅଛନ୍ତି, ସେମାନେ ବି ଖାଇବେ।
ସେମାନେ
ଇକୋସିଷ୍ଟମ ସେ କେମିକାଲ ଖାଇକି ବହୁତ ପକ୍ଷୀ ପଶୁ ମାନେ ଲୁପ୍ତ ହେଇଗଲେଣି ପ୍ରାୟ। ଦେଖାଯାଉଛି ଆଜିକାଲି କାଉ ଦେଖିବାକୁ ମିଳୁନି, ଯୋଉମାନେ କି
ଆମ ଏନଭାୟରମେଣ୍ଟକୁ କ୍ଲିନ୍ କରିବାରେ ବହୁତ
କ୍ଲିନ୍ କରିବା, ତାକୁ ଆମେ ସ୍କାଭେଞ୍ଜର କହୁ। ସେମାନେ ସବୁ ଯେତେବେଳେ କେମିକାଲ ଯୁକ୍ତ ଖାଦ୍ୟ ଖାଇଲେ, ଆମେ ତ ତିଆରି କରୁଛୁ, ସେ ସେଇଟା ଖାଉଛନ୍ତି। ସେ ସେଇଟା ଖାଇଲା ପରେ ସେମାନେ ତାଙ୍କର ସଂଖ୍ୟା ବହୁତ କମିଗଲାଣି କିମ୍ବା ପାଖାପାଖି ମାନେ ଲୁପ୍ତ ହେଇଗଲାଣି କହିଲେ ଚଳେ। ସେଇଭଳିଆ ଆହୁରି ବହୁତ ପ୍ରକାର ପଶୁପକ୍ଷୀ ଅଛନ୍ତି। ଏଇଟା ଗୋଟେ ଉଦାହରଣ। ଆଉ ସେମାନେ ସବୁ ଲୁପ୍ତ ହେଇଯାଉଛନ୍ତି। ସେଥିପାଇଁ ଏନଭାୟରମେଣ୍ଟଟା ଆଉ ଟିକେ ଅଲଗା ପ୍ରକାର। ଯେତେ ଆଗରୁ ଯେତେ ପଶୁ ପକ୍ଷୀ ଥିଲେ, କୋଳାହଳମୟ ହେଉଥିଲେ, ସେସବୁ ଆଉ ଦେଖିବାକୁ ମିଳୁନି। ନିଶ୍ଚୟ ଭାବରେ ତାର ଇକୋ ମାନେ ଏନଭାୟରମେଣ୍ଟ ଉପରେ ତାର ବହୁତ ପ୍ରଭାବ ପଡୁଛି।
ଯେମିତି ଲୋକମାନେ ଏକ୍ସପେକ୍ଟ କରୁଛନ୍ତି କି ଏଇ ବର୍ଷ ମୋତେ ପ୍ରଡକ୍ସନ୍ ବହୁତ କରିବାର ଅଛି, ତ ସେମାନେ ବହୁତ କେମିକାଲ୍ସ ୟୁଜ୍ କରିଦେଉଛନ୍ତି, ବଟ୍ ସେମାନେ ଭାବି ପାରୁନାହାନ୍ତି ଯେ ନେକ୍ସଟ ଇୟର୍ ବି ମୋତେ ଅଛି, ସବୁବେଳ ପାଇଁ ମୋତେ ପ୍ରଡକ୍ସନ୍ ଦରକାର ଏ ମାଟିରୁ। ତ ସେଇଟାକୁ ଆପଣଙ୍କ ହିସାବରେ ଅର୍ଗାନିକାଲି ଯଦି ଜଣେ ପ୍ରଡକ୍ସନ୍ ବି କରିବ, ତାର ବି ବେନିଫିଟ୍ ହେବ, ଯିଏ କନଜ୍ୟୁମ୍ କରିବ ତାର ବି ବେନିଫିଟ୍ ହେବ, ତା ସହିତ ସହିତ ଆମର ଏନଭାୟରମେଣ୍ଟକୁ ବି କିଛି ହାନି ହେବନି, ତାକି ଲଙ୍ଗ ଟର୍ମ ପାଇଁ ଯୋଉ ଆମର ମାନେ ପ୍ରକୃତି ଆମକୁ ସବୁ କିଛି ଦେଇପାରୁ।
ନିଶ୍ଚୟ। ଅର୍ଗାନିକ ୱେରେ ଆମେ ଯଦି ଚାଷ କରିବା, ତାହେଲେ ଆମର ମାଟିରେ ଥିବା ଯେଉଁ ମାଇକ୍ରୋ ଅର୍ଗାନିଜମ ସବୁ ଯେଉଁ ଅଛନ୍ତି, ସେମାନେ ସବୁଦିନ ପାଇଁ ଜୀବନ୍ତ ରହିବେ। ଏବେ ବର୍ତ୍ତମାନ କେମିକାଲ ଯୁକ୍ତ ଯୋଉ ମାଟିଟା ଅଛି, ସେଥିରେ ମାଟିଟା ନିର୍ଜୀବ ହେଇଯାଇଛି। ସେଥିରେ ମାଇକ୍ରୋ ଅର୍ଗାନିଜମ ନାହିଁ କହିଲେ ଚଳେ। କାହିଁକିନା ଆମେ ସବୁବେଳେ ତା କେମିକାଲ ୟୁଜ୍ କରି କରି କରିକି ମାଟିଟାକୁ ନିର୍ଜୀବ କରିଦେଇଛୁ। ମାଟିରେ ଯେତେବେଳେ ମାଇକ୍ରୋ ଅର୍ଗାନିଜମ ବଢିଯିବେ, ତାକୁ ଆମେ ଆଉ ସାର, ଏସବୁ କେମିକାଲ ସାର, ଫର୍ଟିଲାଇଜର ଏସବୁ ଦେବାକୁ ପଡ଼ିବ ନାହିଁ। ପ୍ରାୟ ଦେବାକୁ ପଡ଼ିବ ନାହିଁ। ତେଣୁକରି ଆମେ ଯଦି ସେଇଟାକୁ ଫଲୋ କରିବା, ସେ ପ୍ରୋସେସକୁ, ତାହେଲେ ଏଇଟା ଆଉ ଆବଶ୍ୟକ ହେବ ନାହିଁ, ସାରର ଆବଶ୍ୟକତା ନାହିଁ।
ଏବେ ବି ବହୁତ ମାନେ ଅର୍ଗାନିକ ଫୁଡ ନାଁରେ କୁହନ୍ତି ଯେ ଯେଉଁମାନେ ସବୁ ପଇସା ବାଲା, ଯେଉଁମାନେ ସବୁ ନଲେଜ ଅଛି, ସେମାନେ କନଜ୍ୟୁମ୍ କରିବାକୁ ଚାହୁଁଛନ୍ତି ଯେଉଁ ମାର୍କେଟରେ ମିଳୁଛି। ବାକି ତ ଚାଲନ୍ତୁ, ଯେଉଁମାନେ ଯେମିତି ଆପଣ କହିଲେ ନଡ଼ିଆ ଖାଇଦେଲେ କି ଶାଗ ଗଛରୁ ଶାଗ ଜଣେ ଖାଇଲା, ସେଇଟା ତ ଅଲଗା କଥା। ତ ଆପଣଙ୍କୁ ଲାଗୁଛି ଇନ୍ ଫ୍ୟୁଚର ଏଇ ଅର୍ଗାନିକ ପ୍ରଡକ୍ଟଟା ସମସ୍ତେ କନଜ୍ୟୁମ୍ କରିବେ, ସବୁ କ୍ଲାସ୍, ସବୁ ଲେଭେଲର ଲୋକମାନେ? ଏଇଟା ଗୋଟେ ଏମିତି ଫ୍ୟାନ୍ସି ୱାର୍ଡ ଆଉ ଫ୍ୟାନ୍ସି ପିପଲଙ୍କର କନଜ୍ୟୁମ୍ ବାଲା ଖାଦ୍ୟ ରହିବନି କହିକି ଆପଣଙ୍କୁ ଲାଗୁଛି ନେକ୍ସଟ କିଛି ବର୍ଷ ଭିତରେ ଏମିତି ହେବ?
ଆମର ପ୍ରଚେଷ୍ଟା ତ ସେୟା ରହିଛି। ଆଉ ଆମ ସହିତ ବି ଆହୁରି ବହୁତ ଅର୍ଗାନାଇଜେସନ, ସେମାନେ ବି କାମ କରୁଛନ୍ତି। ଆଉ ଆମେ ଭାବୁଛୁ ଆସନ୍ତା କିଛି ବର୍ଷ ଭିତରେ ବହୁତ କିଛି ଉନ୍ନତି ହେଇଯିବ ଏ ଭିତରେ। ଆଉ ବହୁତ ଜାଗାରେ ବି ଆମେ ଟ୍ରେନିଂ ବି ଦଉଛୁ। ଆମ ଏରିଆରେ ବି ଟ୍ରେନିଂ ଦଉଛୁ, ଅନ୍ୟ ଜାଗାରେ ବି ଆମେ ଟ୍ରେନିଂ ଦଉଛୁ। ଆଉ ଆମେ ବି ସେମାନଙ୍କ ସହିତ ଟାଇ ଅପ୍ ବି କରୁଛୁ। କୃଷକ ସଂଗଠନ ଯେଉଁ ଏଫପିଓ ଯେଉଁ କହୁଛନ୍ତି, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ସେମାନଙ୍କ ସହିତ, ଇଣ୍ଡିଭିଜୁଆଲ ଫାର୍ମରଙ୍କ ସହିତ ଯେ ଆମେ ଟାଇ ଅପ୍ କରୁଛୁ। ସେମାନେ ଯଦି ଅର୍ଗାନିକ ଉପାୟରେ ଚାଷ କରିବେ, ଆମେ ତାଙ୍କୁ ଆର୍ଥିକ ସହାୟତା ଆଉ ତାଙ୍କର ଇନପୁଟ ଯେଉଁ ଦରକାର ହେଉଛି, ଧରି ନିଅନ୍ତୁ ବିହନ ହେଲା, ଅର୍ଗାନିକ ଫର୍ଟିଲାଇଜର, ଅର୍ଗାନିକ ପେଷ୍ଟିସାଇଡ, ଏସବୁ ବି ଆମେ ତାଙ୍କୁ ସହଯୋଗ କରିବୁ। ଆଉ ତାଙ୍କର ଯଦି ପ୍ରଡକ୍ସନ ଯେତିକି ହେବ, ଆମେ ସେ ତାଙ୍କଠୁ ବି କିଣି ନେଇପାରିବୁ। ସେ ଟାଇପ୍ ବି ଆମେ କରିପାରିବୁ।
ଏଥିରେ ଗଭର୍ଣ୍ଣମେଣ୍ଟ କିଛି ପଲିସିସ୍ ନୂଆ ବନଉଛି କି ଗଭର୍ଣ୍ଣମେଣ୍ଟ ଏଥିରେ କିଛି ହେଲ୍ପ କରୁଛି?
ଗଭର୍ଣ୍ଣମେଣ୍ଟ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ପାଇଁ, ଚାଷୀମାନଙ୍କ ପାଇଁ, ତାଙ୍କ ପାଇଁ ବି ବହୁତ ପ୍ରକାର ସ୍କିମ୍ ବାହାରୁଛି। ଆଉ ସେ ସ୍କିମ୍ ବିଷୟରେ ବି ଆମେ ଜଣେଇବୁ। ଯଦି କୌଣସି ଚାଷୀ କିମ୍ବା ଚାଷୀ ସଂଗଠନ, ଯେମିତିକି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ସେମାନେ ଯଦି ଚାହିଁବେ, ଆମ ଅଫିସକୁ ଆସିପାରିବେ। ଆମେ ଡିଟେଲ୍ସ ସେ ବିଷୟରେ ତାଙ୍କ ସହିତ ଡିସ୍କସନ୍ କରିପାରିବୁ। ଆମେ ତାଙ୍କୁ ଗାଇଡ଼ ବି କରିପାରିବୁ, ଯଦି ସେମାନେ ଚାହିଁବେ।
ଯଦି ପ୍ରକୃତି ମାକୁ ନେଇକିରି ଆପଣଙ୍କ ଭିଜନ କ'ଣ ଅଛି?
ଆମେ ଚାହୁଁଛୁ ପୁରା ଓଡ଼ିଶା କ'ଣ, ପୁରା ଭାରତଟାକୁ ମାନେ ଅର୍ଗାନିକ ୱେରେ କରିବା ପାଇଁ। ଯେହେତୁ ଏହାର ଆଉ କିଛି ବାଟ ନାହିଁ, ଅର୍ଗାନିକ ନ ଖାଇବାର କିଛି ଆଉ ବାଟ ନାହିଁ। ଅର୍ଗାନିକ ଯଦି ନ ଖାଇବା, ଆମେ କେମିକାଲ ଯୁକ୍ତ ଖାଦ୍ୟ ଖାଇବା, ତାହେଲେ ଏଇଟା ତ ନିଶ୍ଚୟ ଭାବରେ ମଣିଷ ରୋଗରେ ପଡ଼ିବ। ଆଉ ରୋଗରେ ପଡ଼ିକି ଶରୀର ଖରାପ ହେଲେ ସବୁ ପ୍ରକାର ସମାଜଟା ବି ଖରାପ ହେଇଯିବ। ଆଉ ତେଣୁକରି ଆମେ ଚାହୁଁଛୁ ଯେ ଅର୍ଗାନିକ ହଉ, ସବୁ ଜାଗାରେ ଚାଷ ହଉ ଆଉ ସୁସ୍ଥ ସମାଜ ଗୋଟେ ଗଠନ ହଉ।
ଏବେଠୁ 100 ଇୟର୍ସ ପରେ ଯଦି ଆପଣଙ୍କର ବ୍ରାଣ୍ଡ ପ୍ରକୃତିମାର ପ୍ରଡକ୍ଟସ୍ କେଉଁ ମ୍ୟୁଜିୟମରେ ରହିବ, ତ ଆପଣ ତାକୁ ନେଇକି ଲୋକମାନେ କ'ଣ କଥା ହୁଅନ୍ତି ପ୍ରକୃତିମାକୁ ନେଇ ଆପଣ ଏକ୍ସପେକ୍ଟ କରନ୍ତି?
ସେଇଟା ତ ବର୍ତ୍ତମାନ ଆମେ କହିପାରିବୁନୁ। ଏବେ ଆହୁରି କିଛି ବହୁତ ବାଟ ଆଗକୁ ଯିବାର ଅଛି। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ଦେଖାଯାଉ କ'ଣ ହଉଛି।
ତ 10 ବର୍ଷ ପରେ ଆପଣ ପ୍ରକୃତିମାକୁ କୋଉଠି ଦେଖନ୍ତି?
ଆମେ ତ କମ ସେ କମ ଏଠି ଆମର ଏବେ ଆମର ଚାଷୀମାନଙ୍କର, ଏଇଠି ଯେଉଁ ଓଡ଼ିଶାରେ ଚାଷୀମାନଙ୍କ ସହିତ ଆମର ପାଖାପାଖି 700 ପାଖାପାଖି ଚାଷୀମାନଙ୍କ ସହିତ ଆମର ଯୋଗାଯୋଗ ଅଛି। ଆଉ ସେମାନେ ବି ଆମକୁ କିଛି କିଛି ତାଙ୍କର ଯେତିକି ଅର୍ଗାନିକ ଫିଲ୍ଡ ଅଛି, ତାଙ୍କଠୁ ଆମେ କଲେକ୍ସନ କରୁଛୁ। ଆମେ ଚାହୁଁଛୁ ଏଇଟାକୁ ପୁରା ଓଡ଼ିଶା, ଅଲ୍ ଓଡ଼ିଶା ଆମେ ତାକୁ ପ୍ରମୋଟ କରିବୁ।
ଆଉ ଯେମିତିକି ମୁଁ କହିଲି ଆଗରୁ ଯେ ଯେଉଁମାନେ କରିବା ପାଇଁ ଚାହିଁବେ, ଆମେ ସମସ୍ତଙ୍କୁ ଆଡପ୍ଟ କରିପାରିବୁ ଏଇ ଅର୍ଗାନିକ
ସେମାନେ ପ୍ରଡକ୍ଟ ବି ପ୍ରଡକ୍ସନ ବି କରିବାରେ ବି ଆପଣ ହେଲ୍ପ କରିବେ।
ହେଲ୍ପ କରିବୁ।
ତାଙ୍କର ପ୍ରଡକ୍ସନ ହେଲା ପରେ ବି ତାଙ୍କଠାରୁ ବି ଆପଣ କିଣିକି
ବାଇ ବ୍ୟାକ୍ ଆରେଞ୍ଜମେଣ୍ଟ ବି କରିପାରିବେ।
ଆପଣଙ୍କ ପାଇଁ ମାନେ ସମସ୍ତଙ୍କର ନିଜ ବ୍ରାଣ୍ଡ ସହିତ କିଛି ଇମୋସନ ଯୋଡ଼ା ହେଇକି ଥାଏ, ଆପଣଙ୍କ ପାଇଁ କ'ଣ ଇମୋସନ ପ୍ରକୃତି ମା?
ଇମୋସନ କହିଲେ ଆମେ ଗୋଟେ ଭିଜନ ନେଇକି ଚାଲିଛୁ ଯେ ଆମକୁ ପ୍ରତ୍ୟେକ ଗାଁ ଗାଁରେ, ସହରରେ, ସବୁ ଜାଗାରେ ଆମେ ଏଇ ଜିନିଷ, ଅର୍ଗାନିକ ଜିନିଷକୁ ପହଞ୍ଚେଇବୁ।
ଆଉ ଯଦି ପ୍ରକୃତି ମା ଆଗକୁ ଯାଇକିରି ପୁରା ଓଡ଼ିଶାବାସୀଙ୍କ ମାନେ ଜୁବାନରେ ରହୁ, ସମସ୍ତଙ୍କ ଇଏରେ ପ୍ରକୃତି ମା କହିକି ରହୁ, କାରଣ ନାଁଟା ହିଁ ଏତେ ସୁନ୍ଦର ଅଛି ପ୍ରକୃତି ମା, ତ ଆପଣ ବହୁତ ଥଟଫୁଲ୍ ହେଇକି, ତ ଏଇ ଯୋଉ ନାଁଟା ଡିସାଇଡ୍ କିଏ କରିଥିଲେ? ଆପଣ ନିଜେ କରିଥିଲେ?
ଆଜ୍ଞା, ମୁଁ, ମୋର ମିସେସ୍।
ବହୁତ ମାନେ ଥଟଫୁଲ୍ ଅଛି ନା।
ଦୁଇ ଜଣ।
ତ ଏଇ ଯୋଉ ଆଇଡିଆ ବି ଆପଣ ସୋଲି ଆପଣଙ୍କର ଥିଲା ନା ଆପଣଙ୍କର ସହିତ ଆଉ କାହାର ବି ଅର୍ଗାନିକ ଫୁଡ ଆଉ ପ୍ରକୃତି ମା ଏଇ ଆଇଡିଆ ଆଉ କିଏ ବି ଆପଣଙ୍କୁ ଦେଇଥିଲେ?
ନାଇଁ, ମୁଁ ଆରମ୍ଭରୁ ମୁଁ, ମୋର ମିସେସ୍, ସେ ଆମେ ଦୁଇ ଜଣ ଏସବୁ ବିଷୟରେ ଚିନ୍ତା କରିକି ଅର୍ଗାନିକ କେମିତି ତାର ମାର୍କେଟ ତ ଅଛି, କିନ୍ତୁ ଆମେ ତାକୁ ଜେନେରାଲି ମାର୍କେଟରେ ଆମେ ତାକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ସେଇ ବିଷୟରେ ନେଇକି ଆମେ ଚିନ୍ତା କରିଥିଲୁ। ଯାହା ବି ହଉ, ଆମେ କିଛି ବାଟ ଆଗେଇଛୁ।
ଆପଣଙ୍କର ଇନ୍ସପିରେସନ କିଏ?
ଇନ୍ସପିରେସନ କହିବାକୁ ଗଲେ ହେଉଛନ୍ତି ମୋର ଅଜା। କାହିଁକିନା ଆମେ ଛୋଟବେଳୁ ଦେଖିଛୁ, ଅଜା ଯେତେବେଳେ ଆମର କ୍ଷେତରେ ଚାଷ କରନ୍ତି, ସେ ସବୁ ଏଇ କେମିକାଲ ଫର୍ଟିଲାଇଜର ଏସବୁ ଦଉନଥିଲେ। ଆଉ ସେତେବେଳେ ଆମର ଗାଈ ଥିଲେ, ବଳଦ ଥିଲେ। ଆମେ ସେତେବେଳେ ସବୁ ଆଈ, ଅଜା, ଆଈ ଏମାନେ ସବୁ ନିଜ ହାତରେ ଆମେ ଚାଷ କରୁଥିଲେ ସେମାନେ। ଆମେ ଛୋଟ ଛୋଟ ହେଇଥିଲୁ ସେତେବେଳେ, ଆମେ ଦେଖି ଆସୁଛୁ। ଆଉ ସେଇ ଜିନିଷଟି ଆମେ ଆଜି ପର୍ଯ୍ୟନ୍ତ ମନେ ଥିଲା ଆଉ ତାକୁ ଆମେ ଚାହିଁଲୁ ସେଟାକୁ କେମିତି ଏବେ ବି କଣ୍ଟିନ୍ୟୁ କରିବା ପାଇଁ।
ଆପଣ ନିଜକୁ ମୋଟିଭେଟ୍ କେମିତି ରଖନ୍ତି?
ମୋଟିଭେଟ୍ ରଖୁ ଆମେ ତ ବରାବର ଆମେ ଚାଷୀମାନଙ୍କ ସହିତ ତାଙ୍କ ଫିଲ୍ଡରେ ବି ଆମେ ଯାଉ ଆଉ ମାର୍କେଟ ସହିତ ବି ଆମେ କନେକ୍ସନ ରଖୁ, ଯେମିତିକି ଚାଷୀର ପ୍ରଡକ୍ଟସଟା ମାର୍କେଟକୁ ଯାଇକି ସଷ୍ଟେନେବଲି ସେଟା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଇ ଚାଷୀମାନଙ୍କର ଉଦ୍ୟମକୁ ଦେଖିକି ଆମେ ମୋଟିଭେଟ୍ ହଉ।
ମାନେ ସେମାନେ ଅନଫିଲ୍ଡ ଯାଇକିରି ଏତେ କଷ୍ଟ କରୁଛନ୍ତି, ତାଙ୍କର ସେ ପ୍ରଡକ୍ସନ ଗୁଡାକ ଯୋଉଗୁଡାକ ସେଇଟା ବି ଯାଇକିରି ଲୋକମାନଙ୍କ ପାଖରେ
Unfilled, ଲୋକମାନଙ୍କ ପହଞ୍ଚୁ, କେମିତି ଆମେ ପହଞ୍ଚେଇବା ଦାୟିତ୍ୱଟା ଆମର। ଆଜ୍ଞା, ଆଉ ତାଙ୍କୁ କିଛି ନଲେଜ ବି କିଛି ଦେବା ପାଇଁ ଆମେ ଓୟୁଏଟି ସହିତ ବି ଆମର ଟାଇଅପ୍ ହେଇଛି। ଆମେ ଓୟୁଏଟି ଆମ ସହିତ ଗୋଟେ ଏଗ୍ରିମେଣ୍ଟ ବି କରିଛନ୍ତି। ଆମର ଏବେ ଗୋଟେ ଏଗ୍ରି ବିଜନେସ୍ କନକ୍ଲେଭ ହେଉଥିଲା, ଆମକୁ ସେଥିରେ ଇନଭାଇଟ୍ କରିଥିଲେ ଡକ୍ଟର ସନତ ମିଶ୍ର। ସେ ଆମକୁ ବି ବହୁତ କିଛି ଆମେ ତାଙ୍କଠୁ ବି ଜାଣିବାକୁ ପାଇଲୁ। ସେଇ ଜିନିଷଟା ଆମେ ଚାଷୀମାନଙ୍କୁ ଟ୍ରାନ୍ସଫର କଲୁ, ଆମେ ତାଙ୍କୁ ଜଣେଇବାକୁ ଚାହିଁଲୁ।
ଆପଣ ଗୋଟେ ବହୁତ ନେକ୍ କାମ କରୁଛନ୍ତି, ଗୋଟେ ବ୍ରାଣ୍ଡ ସହିତ ବିଜନେସ୍ ସହିତ ଲୋକମାନଙ୍କୁ ହେଲ୍ଦି ଫୁଡ୍ ଖୁଆଇବା ଠାରୁ ଆରମ୍ଭ କରି କୃଷକମାନଙ୍କୁ ବି ହେଲ୍ପ କରୁଛନ୍ତି। ତ ଆମେମାନେ ଆଶା କରୁଛୁ କି ଆଗକୁ ପ୍ରକୃତି ମା ୱାର୍ଲଡ ୱାଇଡ୍ ଫେମସ୍ ହଉ, ଅର୍ଗାନିକ୍ ଫୁଡ୍ ଯେଉଁଟାକି ଆମର ଡାଇରେକ୍ଟଲି ଆପଣ ଆମ ଓଡ଼ିଶାର ଚାଷୀ ଭାଇଙ୍କ ପାଖରୁ ଆଣିକିରି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେଟାର ପ୍ରଡକ୍ସନ୍ ଆହୁରି ବଢ଼ୁ, ଲୋକମାନେ ଆହୁରି କନଜ୍ୟୁମ୍ କରନ୍ତୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ବଡ଼ ଗୋଟେ ପ୍ରୟାସ ଷ୍ଟାର୍ଟ କରିଛନ୍ତି। ଆଣ୍ଡ ଆମେ ଓଡ଼ିଶା ଟକ୍ସ ତରଫରୁ ଆପଣଙ୍କୁ ଅଲ୍ the very best କି ପ୍ରକୃତି ମା ଆହୁରି ବହୁତ ଆଗକୁ ଯାଉ। ଧନ୍ୟବାଦ ସାର୍, ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ, ଧନ୍ୟବାଦ ଏତେ ସାରା ଇନଫର୍ମେସନ୍ ଦେଇଥିବାରୁ, ଧନ୍ୟବାଦ।